ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସତ୍ୟବ୍ରତ ଭୋଇ। ଆଜି ଦକ୍ଷିଣାଞ୍ଚଳ ରେଞ୍ଜର ଡିଆଇଜି ଭାବେ ଦାୟିତ୍ୱ ନେବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଏକ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକ ମିଶ୍ରଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ଏସ୍ଡିପିଓ ଓ ଥାନାଧିକାରୀ ଉପସ୍ଥିତ ରହି ନୂତନ ଡିଆଇଜି ଶ୍ରୀ ଭୋଇଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ଅପରାଧକୁ ରୋକିବା ପାଇଁ ଆହ୍ୱାନ ଦେଇଛନ୍ତି ଶ୍ରୀ ଭୋଇ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ପ୍ରିଡିସେସର, ରେଞ୍ଜର ସମସ୍ତ ଏସ୍ପି, ସମସ୍ତ ପୋଲିସ କର୍ମଚାରୀଙ୍କୁ। ଏ ରେଞ୍ଜରେ ସେମାନେ ବହୁତ ଭଲ ପୋଲିସିଂ ଦେଇଛନ୍ତି। ତାକୁ କେମିତି ଆହୁରି ଆଗକୁ ନେବି, ସେଇଟା ମୁଁ ଚେଷ୍ଟା କରିବି। ରାଜ୍ୟ ସରକାର ଯେଉଁ 5T framework ଅଛି, ତା ଭିତରେ ପୋଲିସକୁ କେମିତି ଅଧିକ ରେସ୍ପନ୍ସିଭ୍ କରାଯାଇପାରିବ, ସେନ୍ସିଟିଭ୍ କରାଯାଇପାରିବ, ସେଇଟା ଆମେ ଚେଷ୍ଟା କରିବୁ। କିଛି ପାର୍ଟ ଆମର ଯେଉଁଟା ଅଛି କନ୍ଧମାଳର ବୌଦ୍ଧର, ସେଇଟା ମାଓଇଷ୍ଟ ଏଫେକ୍ଟେଡ୍ ଅଛି, ତ ସେ ବିଷୟରେ ବି ବିଶେଷ ଧ୍ୟାନ ଦିଆଯିବ। ଅଲରେଡ଼ି ସେଠିକାର ଏସ୍ପି ଏବଂ ଅନ୍ୟାନ୍ୟ ଆମର ଫୋର୍ସ ଠିକ୍ କାମ କରୁଛନ୍ତି, ତାକୁ ଆହୁରି ସଂସ୍କାର କରାଯିବ।
ପୂର୍ବରୁ ସମ୍ବଲପୁର ରେଞ୍ଜରେ ଦାୟିତ୍ୱରେ ଥିବା ଶ୍ରୀ ଭୋଇଙ୍କ ନଜର ଏବେ କ୍ରାଇମ୍ ସିଟି ବ୍ରହ୍ମପୁରରେ। ସେ ଦକ୍ଷିଣାଞ୍ଚଳର ସମସ୍ତ ଅପରାଧିକ କାର୍ଯ୍ୟକଳାପକୁ ନଜରଅନ୍ଦାଜ ନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ମାଓପ୍ରବଣ ଅଞ୍ଚଳ ପ୍ରତି ଅଧିକ ଦୃଷ୍ଟି ରଖିବା ନେଇ ସେ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହ ସହରର ଯେକୌଣସି ଅପରାଧିକ କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେବା କ୍ଷଣି ତୁରନ୍ତ ପୋଲିସକୁ ଜଣାଇବା କିମ୍ବା ଫୋନ୍ ଜରିଆରେ ସୂଚନା ଦେବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ସହରରେ ଅପରାଧିକ କାର୍ଯ୍ୟକଳାପକୁ ଗଞ୍ଜାମ ପୋଲିସ ସୁଚାରୁ ରୂପେ ତୁଲାଇଥିବା କହି ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଶ୍ରୀ ଭୋଇ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁ ଓ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।